ଇଟା ଖାଲି ସୂତା ନୁହେଁସେ, ଇଟା ଆମର ସଂସ୍କୃତି। ଇଟା ଖାଲି ରଙ୍ଗ ନୁହେଁସେ, ଇଟା ଆମର ପହଚାନ।
ସମ୍ବଲପୁରୀ ଶାଢ଼ୀ ଯେନ୍ଟାକି ଦୁନିଆ ଇକତ ବୋଲି ଜାନ୍ସି, ହେଲେ ଆମର୍ ଲାଗି ଇଟା ଆମର୍ ଜୀବନ ଜୀବିକା ଏ। ପଶ୍ଚିମ ଓଡ଼ିଶାର ସଂସ୍କୃତି ଆର୍ ପରମ୍ପରାର ଗୋଟେ ବଡ଼ ପରିଚୟ ହେଉଛି ସମ୍ବଲପୁରୀ ବାନ୍ଧକଲା। ସୂତାର ଗଣ୍ଠିତି ଯେନ୍ ଶାଢ଼ୀ ବୁନା ହେସି, ସେଟା କେବଳ କପଡ଼ା ନୁହେଁସେ, ସେଟା ଆମର୍ କଳାକାରମାନଙ୍କର ରକ୍ ରକ୍ତେ ଥିବାର କଲା। ଗୁଟେ ଗୁଟେ ସୂତାକେ ବାନ୍ଧିକରି ସେଥିରେ ରଙ୍ଗ ଦେବା ଆର୍ ତାହାକେ ତନ୍ତରେ ବୁନିକରି ସୁନ୍ଦର ଫୁଲ ଡିଜାଇନ୍, ଶଙ୍ଖଚକ୍ର ଅଳଙ୍କାର ରୂପ ଦେବାଟା ଇଟା ବଡ଼ ମେହନତର କାମ। ଇ ବାନ୍ଧ କଳାଟା ଆଜି ଦୁନିଆ ସାରା ନାଁ କରିଛେ। ଆଜିକାଲି ମେସିନ୍ ତୁ ବନାବା ଶାଢ଼ୀ ବଜାର ନିକେ ଆସିଗଲା ସତେ, ହେଲେ ହାତ ବୁନା ଶାଢ଼ୀର ଚମକ ଅଲଗା। ପରିଶ୍ରମ ଅଧିକ, ହେଲେ ସେ ହିସାବେ ମଜୁରୀ ମିଲବାରଟା ଏବେ ବି ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରିଛେ। ତଥାପି ଆମର କାରିଗରମାନେ ଇ କଲାକେ ବଞ୍ଚେଇ କରି ରଖିଛନ୍।
ଆଜ୍ଞା ଜୁହାର।
ଜୁହାର ଆଜ୍ଞା।
ଆପଣ କେତେ ବର୍ଷ ହେଲା ଇ ବାନ୍ଧ କାମ କରୁଛନ୍? ଆପଣଙ୍କୁ ଇ କଲାର କାହାର ପାଖରୁ ଶିଖବାକେ ମିଳିଛି?
ଆଜ୍ଞା, ଏଇଟା ଆମକୁ 10ରୁ 15 ବଛର ହେଇଗଲାନ। ଏଇଟା ଆମର ବାପ ଅଜାନୁ ଆମେ ଏଇଟା ଶିଖିକରି ଦେସୁଁ, ସବେ ଶିଖସୁଁ, ଆମର ଛୁଆମାନେ ବୋଲେ ଏନ୍ତା କରି ଶିଖିବେ।
ମାନେ ଆମେ ଯେନ୍ ଗୋଟେ ଶାଢ଼ୀ ବନାସୁଁ, ଗୋଟେ ସମ୍ବଲପୁରୀ ଶାଢ଼ୀ ଯଦି ବଢ଼ିଆ ଶାଢ଼ୀଟେ ବନାମା, କେତେ ଦିନ ପରିଶ୍ରମ ଲାଗ୍ସି ଆଉ ଦିନକ କେତେ ଘଣ୍ଟା ଖଟବାର୍କେ ପଡ଼ିଥିସି ଗୋଟେ ସମ୍ବଲପୁରୀ ଶାଢ଼ୀଟେ ବନେଇ କରି ଥୋଇବାର୍ ଲାଗି?
ହଁ ଆଜ୍ଞା। 4ରୁ 5 ଦିନ ଲାଗି ଆସି ଆଜ୍ଞା। ଆଉ ଘରର ସବୁ ପରିବାର ଯାକି ସାମିଲ ହେଲେ ଯାଇ ଜିନିଷଟା ହେଇପାରସି।
ଡିଜାଇନ ଦେଖୁନ୍, ଇହାଦେ ଗୋଟେ ଡିଜାଇନ ଅଛେ ସମ୍ବଲପୁରୀର, ବହୁତ ପ୍ରକାରର ଡିଜାଇନ, ଯେନ୍ଟାକି ମାଛ ଡିଜାଇନ ହେଲା, ହରିଣ ଡିଜାଇନ ହେଲା, ସେଥିରେ ଇହାଦେ ନାଁ ବି ଲେଖୁଛନ୍, ଯେନ୍ଟାକି ଅ ଆ ହ୍ରସ୍ୱ ଇ ଦୀର୍ଘ ଗୋଟେ ଶାଢ଼ୀରେ ଥିଲା, ଲେଖା ହେଇଥିଲା ସେଟା। ସେ ଡିଜାଇନଟା ବନାବାର ଲାଗି ସେଟା ହିସାବ କେମିତି କରସନ୍ ଯେ ଇ ସୂତା ଆସିକରି ଇ ଜାଗାରେ ଫିଟ୍ ହେବା ଓ ଇ ଡିଜାଇନଟା ବନବା?
ଆଗନ ମ୍ୟାପ୍ ବନା ଆସେ ଆଜ୍ଞା, ସବୁ ଜିନିଷର ଚିତ୍ରଟେ ଆଗ କରାହେସି, ତାରପରେ ସୂତାକେ ସେ ହିସାବେ କଠା ଗାର ବୋଲିକରି ଗୋଟେ ଗାର ଦିଆହେସି, ସେଥି ହିସାବେ ଏଇଟା ହେସି।
ଇ ଜିନିଷ ଲାଗି ମେହନତ ବି ତ ବହୁତ ଲାଗୁଥିବା?
ହଁ ଆଜ୍ଞା।
ଦେଖୁନ୍, ଇହାଦେ ମେସିନ୍ ଆସିଗଲାନ। ମେସିନ୍ ଆସିଲା ପରେ ଇହାଦେ ଅସୁବିଧା କାଣା ହେଉଛି ଆପଣଙ୍କୁ?
ମେସିନ୍ ଆସିଲା ଇହାଦେ ସେଟା କମ୍ ଦାମକେ ପେଇ ଯାଉଛନ୍ ସେ କପଡ଼ାଟା, ସେଠୁ ଲୋକର ସୁବିଧା ହଉଛି। ଏଇଟା ଟିକେ ଆମକୁ ଟିକେ ଜହ ଦାମ ପାଇ ଲାଗୁଛି, କିନ୍ତୁ ଆମର ମେହନତକେ ଦେଖିଲା ଏଇଟା ଜହ ଦାମ ପାଇ ନୁହେଁ।
ଏବେ ନୂଆ ପିଢ଼ି, ମାନେ ଆପଣଙ୍କର ପୁଅ ଝି ଇ ବୁନବାର କାମରେ ଆଗ୍ରହ ଅଛନ୍ କି ନା?
ଆଗ୍ରହ ତ ଜହ ନାଇଁ, ସେନୁ 60% ଠିକ୍ ଅଛି। ସବେ ଏଇ କାମକେ ଏଇଟା କାଁ କରି ପରିବାର ଯାଇକିରି ହେଲେ ଯାଇ ଜିନିଷଟା ହେଇପାରେ।
ମୌଳିକ ବୃତ୍ତିକେ କରବାର୍ ଲାଗି ଭଲ ଲାଗ୍ସି କି ନା ଲାଗେ, ମାନେ ଏଇ ଜିନିଷଟା କରବାର୍ ଲାଗି?
ହଁ, ବହୁତ ଖୁସି ଲାଗ୍ସି। ଏଇଟା ନିଜକେ ବହୁତ ଭଲ ଲାଗ୍ସି, କେହି ନିଜ ଶାନ୍ତିରେ ଥିବ ନିଜର ଘରେ।
ଯେନ୍ ମାନେ ଇହାଦେ ସମ୍ବଲପୁରୀ କପଡ଼ା ପିନ୍ଧୁଛନ୍, ସମ୍ବଲପୁରୀ ସାର୍ଟ ପ୍ୟାଣ୍ଟ ପିନ୍ଧୁଛନ୍, ଯେନ୍ ଫ୍ୟାସନ୍ ଚାଲିଛେ, ସେମାନକେ କାଣା କହିବାର୍କେ ଚାହିଁବେ?
ହଁ, ଆମର ପରିଚୟ ନାଇଁ, ଆମର ବୁନବାର ପରିଚୟ ତାମାନେ ଆମର ସମ୍ବଲପୁରୀ ଭାଷା ଗଲେ ପହଞ୍ଚଉଛନ୍, ଆମର ବସ୍ତ୍ର ଗଲେ ପହଞ୍ଚଉଛନ୍, ସବୁ ଆମର ପହଞ୍ଚଉଛନ୍।
ଇହାଦେ ଲୋକ କହେସନ୍ ସମ୍ବଲପୁରୀ ଶାଢ଼ୀ ଗୋଟେ ଘିନଲେ 10,000 15,000 ଟଙ୍କା ପଡ଼ୁଛେ, ସମ୍ବଲପୁରୀ ଛୋଟିଆ ସାର୍ଟଟେ ଘିନଲେ 2,000 3,000 ଟଙ୍କା ପଡ଼ିଯାଉଛି। ଆମ ସମ୍ବଲପୁରୀ ଶସ୍ତା କାଁ କରି ହେଇଯିବା? ଦେଖୁନ୍, ଏଥିରେ କାମ ବି ବହୁତ ଲାଗୁଛେ, ମେହନତ ବି ବହୁତ ଲାଗୁଛେ।
ଲାଗୁଛି ଆଜ୍ଞା।
ହେତ୍କି ଶସ୍ତା ଆଜ୍ଞା ଆମର ସମ୍ବଲପୁରୀ?
ନାଇଁ ଆଜ୍ଞା, ବହୁତ ମେହନତ ଲାଗୁଛି ଏଇ ଜିନିଷଟା। ଯେ କରସି ସେ ଜାଣସି ଏଥିରେ କେତେ କ୍ୟାଡ଼ ହେଇଛି।
ବହୁତ।